ଜାଣିନଥିଲି ଆପଣ ଏତେ ଭୟଙ୍କର। ଯଦି ଜାଣିଥାନ୍ତି, ମୂଳରୁ ଆପଣଙ୍କୁ ସାହାଯ୍ୟ କରିନଥାନ୍ତି ମୁଁ।
ମୁଁ ତୁମକୁ ଯାହା କହିଲି ତମେ କରିବା ପାଇଁ ବାଧ୍ୟ, ନହେଲେ ପରିଣାମ କ'ଣ ହବ ତମେ ଭଲ ଭାବେ ଜାଣିଛ।
ରହ ରଘୁନାଥ, ଖାଲି ମାଧବ ସାହାଯ୍ୟ କରିଦେଲେ ହବନି, ତତେ ବି ଆମକୁ ଆମ କାମରେ ସାହାଯ୍ୟ କରିବାକୁ ପଡ଼ିବ।
ମାନେ?
ମାନେଟା ହେଲା, ପୂର୍ବ ଜନ୍ମରେ ଶ୍ରୀଚକ୍ର ପାଇବା ପାଇଁ ଆମେ ଦି ଜଣ ଏକାଠି ସାଙ୍ଗ ହେଇ ଲଢ଼ିଥିଲେ। ତେଣୁ ଏ ଜନ୍ମରେ ବି ଶ୍ରୀଚକ୍ର ପାଇବା ପାଇଁ ଆମ ଦି ଜଣଙ୍କୁ ସାଙ୍ଗ ହେଇ ଲଢ଼ିବାକୁ ପଡ଼ିବ। ଶ୍ରୀଚକ୍ରକୁ ହାସଲ କରିବା ଏତେ ସହଜ ବୋଲି ଭାବନା ରଘୁନାଥ।
ତାହେଲେ ଏବେ ପୁଣି ମୋ ହାତରେ ତୁ କି କାମ କରିବା ପାଇଁ ଚାହୁଁଛୁ?
ଯୋଉ କନ୍ୟାକୁ ବଳି ଚଢ଼ାଯିବ ସେ କୌଣସି ଯାହି ତାହି କନ୍ୟା ହେଲେ ଚଳିବନି ରଘୁନାଥ। ସେ କିଛି ବିଶେଷ ଗୁଣର ଅଧିକାରୀ ଥିବ, ଆଉ ସେ ଗୁଣମାନ କେବଳ ତୁ ହିଁ ଚିହ୍ନି ପାରିବୁ।
ସେ ସବୁ କାମ ମାଧବ ସମ୍ଭାଳିବ, ତୁ ଜମା ବ୍ୟସ୍ତ ହନି।
ନାଇଁ ରଘୁନାଥ, ଏ କାମ ମାଧବ କରିପାରିବନି, ଏ କାମ ତୁ କରିପାରିବୁ। କାରଣ ବଳି ପାଇଁ 10 ଲକ୍ଷଣ ବିଶିଷ୍ଟ କନ୍ୟା ଦରକାର, ଆଉ ସେ କନ୍ୟାକୁ କେବଳ ତୁ ହିଁ ଚିହ୍ନି ପାରିବୁ ରଘୁନାଥ। ସେ 10 ଲକ୍ଷଣ କ'ଣ ମୁଁ ତତେ କହୁଛି ଶୁଣ ରଘୁନାଥ। ସେ କନ୍ୟା ଗୋଟିଏରେ ଗୋଟିଏ ହେଇଥିବ, ଗୋଟିଏ ଚାଉଳରେ ଗଢ଼ା ହେଇଥିବ। ସେ କନ୍ୟା ଦୁର୍ବଳ ନ ହେଇ ବହୁତ ଶକ୍ତିଶାଳୀ ହେଇଥିବା ଦରକାର। ମୃଗ ନୟନ ଭଳି ତାର ଆଖି ଦିଟା ବହୁତ ସୁନ୍ଦର ହେଇଥିବା ଦରକାର। କୋକିଳ କଣ୍ଠି ହେଇଥିବା ଦରକାର। ସିଏ ଖୁବ ଖୁବ ମଧୁର ସ୍ୱରରେ କଥା କହୁଥିବା ଦରକାର ସେ।
ବର୍ଷା, ଏ ବର୍ଷା!
ଗଜ ଗାମିନୀ ଭଳି ଚାଲି ହେଇଥିବା ଦରକାର। ସେ ବହୁତ ବୁଦ୍ଧିମତୀ ହେଇଥିବା ଦରକାର। ନାରୀର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଉଛି ତାର କେଶ। ତାର କେଶ ଘନ ଏବଂ ଲମ୍ବା ହେଇଥିବା ଦରକାର। ସେ ଝିଅ ବହୁତ ଖୁସି ମିଜାଜର ହେଇଥିବା ଦରକାର। ତା ମନରେ କେତେବେଳେ କୌଣସି ଦୁଃଖ ନଥିବ। ତା ହୃଦୟ ବହୁତ କୋମଳ ହେଇଥିବା ଦରକାର। ଖୁବ ଦୟାବତୀ ହେଇଥିବ ସିଏ। ସେ ନିଜ ଅପେକ୍ଷା ଅନ୍ୟର ବେଶୀ ଯତ୍ନ ନେଉଥିବା ଦରକାର। ଏମିତି ଲକ୍ଷଣ ଥିବା ଝିଅକୁ କେବଳ ତୁ ହିଁ ଚିହ୍ନି ପାରିବୁ ରଘୁନାଥ। ତେଣୁ ନିଜକୁ ଏ କାମରେ ସାମିଲ କର। ଏ ମହାପୂଜାରେ ମହାବଳି ପରେ ମୁଁ ମୋର ସବୁ ଶକ୍ତି ଫେରି ପାଇବି, ଆଉ ତତେ ଶ୍ରୀଚକ୍ର ହାସିଲ କରିବାରେ କେହି ବି ଅଟକେଇ ପାରିବେନି ରଘୁନାଥ, କେହି ବି ନୁହେଁ। ମଣିକାନ୍ତ।
ଆଜ୍ଞା ଗୁରୁଦେବ।
ଚାଲ ମୋ ସାଙ୍ଗରେ, ଆମକୁ ପୂଜା ପାଇଁ ଅନ୍ୟାନ୍ୟ ସାମଗ୍ରୀ ସବୁ ଯୋଗାଡ଼ କରିବାକୁ ପଡ଼ିବ। ଚାଲ।
ପ୍ରିୟମ୍ବଦା, କ'ଣ ଭାବୁଛ? ତମ ଭାଇ ତ କଥା ଦେଇକି ଯାଇଛି ଆମ ଶ୍ରୀକୁ ବଞ୍ଚେଇ ଦେବ, ଆଉ ଭାବିକି ଲାଭ କ'ଣ? ତମ କର୍ତ୍ତବ୍ୟ ତମେ କରିଦେଲ ପ୍ରିୟମ୍ବଦା, ଏବେ ବାକି ସବୁ ମା ଶ୍ରୀ ଚକ୍ରେଶ୍ୱରୀ ଆଉ ତମ ଭାଇଙ୍କ ଉପରେ ଛାଡ଼ିଦେବାଟା ଭଲ ହେବ।
ସେଇଥିପାଇଁ ତ ମୁଁ ଏବେ ସ୍ତ୍ରୀ କଥା ଭାବିବା ବନ୍ଦ କରିଦେଇଛି। ବରଂ ଗୀତା କଥା ଭାବି ମୋତେ ବେଶୀ ଚିନ୍ତା ଲାଗୁଛି। ଗୀତାର ଭବିଷ୍ୟତ ଏବେ କ'ଣ ଯେ ହବ ମୁଁ କିଛି ବୁଝିପାରୁନି।
ହଁ, ତମେ ଠିକ୍ କହିଛ ପ୍ରିୟମ୍ବଦା। ଏବେ ଗଜେନ୍ଦ୍ର ପାଖରୁ ଆମର କିଛି ଆଶା କରିବା ଉଚିତ ହେବନି। ଏଣିକି ଗୀତା ପାଇଁ ଆମେ କେବଳ ହିଁ ତାର ନିଜର ହିଁ ରହିଲେ।
ଜାଣିଛ, ଯେବେଠୁ ମୋ ଗୁରୁ ଭାଇ ମୋତେ କଥା ଦେଇଗଲା ଯେ ଶ୍ରୀକୁ ସେ ବଞ୍ଚେଇ ଦେବ ବୋଲି, ସେବେଠୁ ମୋ ମନରେ ଗୋଟେ ବିଶ୍ୱାସ ଆସିଯାଇଛି। ଏଣିକି ଆମର ସବୁ କିଛି ଠିକ୍ ହେଇଯିବ, ଆଉ କୌଣସି କଥା ଆମକୁ ଚିନ୍ତା କରିବାକୁ ପଡ଼ିବନି। କିନ୍ତୁ ଗୀତା କଥା ଚିନ୍ତା କରି ମୋ ମନ ପୁଣି ଅଶାନ୍ତି ହେଇଯାଉଛି।
ଗୋଟେ କଥା କହୁଛି ମନେ ରଖ ପ୍ରିୟମ୍ବଦା, ସତ ସବୁବେଳେ ଅପ୍ରିୟ ଲାଗେ, କିନ୍ତୁ ସେଇ ସତକୁ ମାନି ଚଳିବା ବ୍ୟତୀତ ଆମ ପାଖରେ କିଛି ରାସ୍ତା ହିଁ ନଥାଏ। ମାନୁଛି ତମ ଭାଇ ଶ୍ରୀକୁ ବଞ୍ଚେଇଦେବ ବୋଲି କହିଛି, କିନ୍ତୁ ସେଇ କଥାକୁ ମାନେ ତମ ମନ ଭିତରେ ବିଶ୍ୱାସ ଥାମି ନେଇଛ, ଏଇଟା ମୋତେ ଜମା ଠିକ୍ ଲାଗୁନି।
ଜଣା ନାହିଁ କାହିଁକି କେଜାଣି ମୋ ଭାଇର କଥା ଉପରେ ମୋର ଭରସା ଆସୁଛି। ମୋର ବିଶ୍ୱାସ ଅଛି ଯେ ସେ ମୋତେ କଥା ଦେଇଛି ମାନେ ସେ ଆମ ସ୍ତ୍ରୀର କିଛି ବି କ୍ଷତି ହେବାକୁ ଦବନି।
ମୁଁ ସେଇ କଥାକୁ ପୁଣି ଦୋହରାଉଛି ପ୍ରିୟମ୍ବଦା ଭଉଣୀ। ମୁଁ ତତେ କଥା ଦେଇଛି ମାନେ ଶ୍ରୀର କିଛି ବି କ୍ଷତି ହବନି, ସେ ନିଶ୍ଚୟ ବଞ୍ଚିବ।
ମୋର ତୋ ଉପରେ ବିଶ୍ୱାସ ଅଛି ଗୁରୁ। ମୁଁ ତ ତୋ କଥାକୁ ମା ଶ୍ରୀ ଚକ୍ରେଶ୍ୱରୀଙ୍କର କଥା ବୋଲି ମାନି ନେଇଛି।
ମୁଁ କଥା ଦେଇଛି ମାନେ ମୁଁ ସେ କଥାକୁ ମୋ ଜୀବନ ବିନିମୟରେ ବି ରକ୍ଷା କରେ।
ତତେ ବହୁତ ବହୁତ ଧନ୍ୟବାଦ ଗୁରୁ। ଜାଣିଛୁ, ତୁ କହିସାରିବା ପରେ ମୁଁ ତ ନିଶ୍ଚିନ୍ତ ହେଇ ବସିଯାଇଛି। ତୁ ବାହାରେ କାହିଁ ଠିଆ ହେଲୁ? ଆସ ନା ଘର ଭିତରକୁ ଆସ।
ନାଇଁ ନାଇଁ ପ୍ରିୟମ୍ବଦା ଭଉଣୀ, ମୁଁ ଏଠି ବସିବା ପାଇଁ ଆସିନି, ତମ ଦି ଜଣଙ୍କୁ ଗୋଟେ ଜରୁରୀ କଥା କହିବା ପାଇଁ ଆସିଛି।
କ'ଣ କହୁନୁ?
ଆମେ ଶ୍ରୀକୁ ବଞ୍ଚିବା ପାଇଁ ଗୋଟେ ପୂଜା କରିବା। ଆଉ ମାତ୍ର 5 ଦିନ ପରେ ଅମାବାସ୍ୟା ଆସୁଛି। ସେଇ ଅମାବାସ୍ୟା ଦିନ ମୁଁ ସେ ପୂଜା କରିବି।
ଗୁରୁ, ଆମ ଝିଅକୁ ବଞ୍ଚେଇବା ପାଇଁ ତୁ ଆମକୁ ଯାହା କିଛି ବି କହିବୁ ଆମେ ସେଥିରେ ରାଜି। ସେ ପୂଜା ପାଇଁ କ'ଣ କ'ଣ ଦରକାର ତୁ ମୋତେ କହ, ମୁଁ ସେସବୁ ଆଣିଦେବି। ଆଉ ଯଦି ଟଙ୍କା ପଇସାରେ ବି କିଛି ଆବଶ୍ୟକତା ଥାଏ ତାହେଲେ ସେ କଥା ବି କହ, ଆମେ ଯୋଉଠୁ ଯେମିତି ହେଲେ ଯୋଗାଡ଼ କରି ତତେ ନିଶ୍ଚୟ ଦେଇଦେବୁ।
ନାଇଁ ନାଇଁ ଭଉଣୀ, ଟଙ୍କାର କିଛି ବି ଆବଶ୍ୟକତା ନାହିଁ। ଏମିତିକି ତମ ଘରୁ ବି କୌଣସି ଜିନିଷପତ୍ରର ଦରକାର ନାହିଁ। ସେସବୁ ମୁଁ ନିଜେ ଯୋଗାଡ଼ କରିଦେବି। କିନ୍ତୁ କଥାଟା ହେଲା, ଯେଉଁଦିନ ମୁଁ ସେ ପୂଜା କରିବି ସେଇଦିନ ଶ୍ରୀ ଘରେ ରହିବା ଦରକାର। ସେଦିନ ଯେମିତି ଶ୍ରୀ ଘର ବାହାରକୁ ଯିବନି।
ଇଏ ତ ବହୁତ ସାଧାରଣ କଥା ଗୁରୁ, ମୁଁ କିଛି ବି ବାହାନା କରି ଶ୍ରୀକୁ ସେଦିନ ଘରେ ଅଟକେଇ ଦେବି।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଶୁଣିଲ ତ ମୋ ଭାଇ କ'ଣ କହିଲା? ମୋ ଭାଇ ଉପରେ ମୋର ଯଥେଷ୍ଟ ଭରସା ଅଛି। ଦେଖିବ ସେ ଆମ ସ୍ତ୍ରୀକୁ ନିଶ୍ଚୟ ବଞ୍ଚେଇ ଦେବ। ନହେଲେ ନହେଲେ ସେ ନିଜ ଆଡ଼ୁ ଆସି ପୂଜା କରିବା କଥା କାହିଁକି କହିଥାନ୍ତା?
ଭଗବାନ କରନ୍ତୁ ସେ ଆମ ଶ୍ରୀକୁ ସତୁ ସତ ବଞ୍ଚେଇ ଦଉ। ହୁଏତ ତମେ ଠିକ୍ କହୁଥିଲ ପ୍ରିୟମ୍ବଦା, ମା ଶ୍ରୀ ଚକ୍ରେଶ୍ୱରୀ ତମ ଭାଇକୁ ଆମ ଘରକୁ ପଠେଇଛନ୍ତି। ବୋଧହୁଏ ତାରି ମାଧ୍ୟମରେ ଆମ ଶ୍ରୀକୁ ବିପଦରୁ ଉଦ୍ଧାର କରିବାକୁ ଚାହୁଁଛନ୍ତି। ହଉ, ଯାହା ତାଙ୍କ ଇଚ୍ଛା।
ତମେ ଦି ଜଣ ଯାକ ମତେ କ'ଣ ଲୁଚେଇଛ? ଠିକ୍ ଠିକ୍ ଜବାବ ଦିଅ। କୁହ, ଦି ଜଣ ଯାକ ମତେ କ'ଣ ଲୁଚେଇଛ? ପ୍ରିୟମ୍ବଦା, ତୁ କହ। ପ୍ରିୟମ୍ବଦା, ତୋ ଭାଇ କୋଉ ପୂଜା କରିବା ପାଇଁ ଏଠି କହିଦେଇ ଚାଲିଗଲା? କହ ପ୍ରିୟମ୍ବଦା, ମତେ ସତ କଥା କହ।
ମୁଁ ଏ ବାବଦରେ କିଛି ଜାଣିନି ମା। ଆପଣ ମୋତେ ଏ ବାବଦରେ କିଛି ବି ପଚାରନ୍ତୁନି। ଆପଣ ଏ ସାମାନ୍ୟ କଥା ପାଇଁ ଏତେ ବ୍ୟସ୍ତ କାହିଁକି ହେଇ ପଡ଼ୁଛନ୍ତି? ଘରେ ବହୁତ ସାରା କାମ ପଡ଼ିଛି, ମୋ ପାଖରେ ଏଠି ଠିଆ ହେବା ପାଇଁ ସମୟ ନାହିଁ। ମୁଁ ଆସୁଛି ମା।
ରହ ପ୍ରିୟମ୍ବଦା, ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏ ତୁ ଏଠୁ ଯାଇପାରିବୁନି।
ମା, ତୁ କାହିଁକି ଏତେ ଜିଦ୍ ଧରୁଛୁ?
କ'ଣ କହିଲୁ? ଜିଦି ମୁଁ ଧରୁଛି? ଆରେ, ତମେ ଦି ଜଣ ଯାକ ମତେ କ'ଣ ଲୁଚଉଛ? ମୁଁ କ'ଣ ଏଇ ଘରର କେହି ନୁହଁ? ସେ ପିଲା ଶ୍ରୀର ଆୟୁଷ ବଢେଇବା କଥା କହିଦେଇଗଲା, ତମେ ଦି ଜଣ ତାକୁ ଶ୍ରୀର ଜୀବନ ବଞ୍ଚେଇବା କଥା କହୁଛ। ମୁଁ ତ ବୁଝିପାରୁନି ପ୍ରକୃତ କଥାଟା କ'ଣ। ମତେ କୁହ, କ'ଣ ଶ୍ରୀର ଜୀବନ ପ୍ରତି କିଛି ବିପଦ ଅଛି?
ମା, ଏଇସବୁ କଥା ପାଇଁ ଆରମ୍ଭରୁ ଆମେ ଦି ଜଣ ଦୁଃଖୀ ଅଛୁ, ଆଉ ଏସବୁ କଥା କହି ତତେ କ'ଣ ଦୁଃଖ ଦବୁ?
ମୁଁ କିଛି ବି ଶୁଣିବାକୁ ଚାହେଁନି କାର୍ତ୍ତିକ। ମତେ କହ ପ୍ରକୃତ କଥାଟା କ'ଣ? ତତେ ତୋ ବାପାଙ୍କ ରାଣ।
ଠିକ ଅଛି, ରାଣ ପକେଇଲୁଣି ଯେତେବେଳେ, ତାହେଲେ ମୁଁ କହୁଛି, ତୁ ଶୁଣ। ଜାତକ ଅନୁସାରେ ଆମ ଶ୍ରୀର ଆୟୁଷ 21 ବର୍ଷରେ ସରିଯିବ, ଅର୍ଥାତ୍ ଉତ୍ସବ ଦିନ ହିଁ ଆମ ଶ୍ରୀର ମୃତ୍ୟୁ ହବ। ଉତ୍ସବ ଆଉ ମାତ୍ର 39 ଦିନ ବାକି ରହିଲା ମା। ସେଇ ହିସାବରେ ଆମ ଶ୍ରୀର ଆୟୁଷ ବି ଆଉ ମାତ୍ର 39 ଦିନ ରହିଲା। ଉତ୍ସବ ଦିନ ଆମ ଶ୍ରୀ ଜନ୍ମ ହେଇଥିଲା ନା, ସେଇ ଉତ୍ସବ ଦିନ ଆମ ଶ୍ରୀର ମୃତ୍ୟୁ ହବ।
ତୁ ଏ କ'ଣ କହୁଛୁ କାର୍ତ୍ତିକ? ଏ କଥା କ'ଣ ସତ?
ହଁ ମା, ଉତ୍ସବ ଦିନ ଆମେ ସ୍ତ୍ରୀର ଜନ୍ମଦିନ ପାଳିବା ବଦଳରେ ସେଦିନ ଶ୍ରୀର ମୃତ୍ୟୁ ହବ।
ମା, ଆମେ ଦି ଜଣ ଏ ଦୁନିଆର ସବୁଠାରୁ ହତଭାଗ୍ୟ ବାପା ମା, ଯିଏକି ଜାଣି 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 ନିଜ ଆଖି ସାମ୍ନାରେ ଆମ ଝିଅକୁ ଏ ଦୁନିଆର ବିଦାୟ ଦେବୁ।
ପ୍ରତ୍ୟେକ ମା ବାପାଙ୍କର ସ୍ୱପ୍ନ ଥାଏ ତାଙ୍କ ଝିଅକୁ ବାହା କରି ଶାଶୁଘର ପଠେଇବା ପାଇଁ। ହେଲେ ଆମେ ସେ ସ୍ୱପ୍ନକୁ କେବେ ବି ପୂରଣ କରିପାରିବାନି ମା, କେବେ ବି କରିପାରିବାନି।
ଶ୍ରୀକୁ ବଞ୍ଚେଇବା ପାଇଁ ଆମେ କେତେ ଲୋକଙ୍କ ସାଙ୍ଗରେ କଥା ହେଇସାରିଲୁଣି, ହେଲେ କିଛି ଲାଭ ମିଳୁନି। ଏବେ ଆମର ଶେଷ ଭରସା ପ୍ରିୟମ୍ବଦାର ଭାଇ ଗୁରୁ। ସେ ଆମକୁ କଥା ଦେଇଛି ମା, ଆମ ଶ୍ରୀକୁ ସେ ବଞ୍ଚେଇ ଦେବ। ଯଦି ସେ ସତକୁ ସତ ଆମ ଶ୍ରୀକୁ ବଞ୍ଚେଇ ଦେଲା, ତାହେଲେ ଆମେ ଆମ ଝିଅକୁ ଆମ ପାଖରେ ପାଇପାରିବା, ନହେଲେ।
ପାହାଚ ପାହାଚ କରି ଯାହା ସବୁ ଲେଖା ହେଇଛି ତାକୁ ସମସ୍ତେ ଭଲ ଭାବରେ ପଢ଼। ଉତ୍ସବ ଦିନ ଶ୍ରୀଚକ୍ର ଉପରକୁ ଆସିବ, ଆଉ ସେଇଦିନ ଯଦି ଆମ ହାତରେ ଏତିକି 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 ଟିକିଏ ବି ଭୁଲ ହେଇଯାଏ, ତାହେଲେ ଶ୍ରୀଚକ୍ର ଆମ ହାତରୁ ଖସିଯିବ, ଆଉ ତାକୁ ପାଇବା ପାଇଁ ଆମକୁ ପୁଣି 21 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ଅସମ୍ଭବ।
ଦି ଥର ମୁଁ 21 ବର୍ଷ ଅପେକ୍ଷା କରି ସାରିଲିଣି କାଳୀଚରଣ। ଆଉ 21 ବର୍ଷ ଅପେକ୍ଷା କରିବା ପାଇଁ ମୋ ପାଖେ ଧୈର୍ଯ୍ୟ ନାହିଁ। ଏଥର ଶ୍ରୀଚକ୍ର ଆମକୁ ଯେମିତି ହେଲେ ହାସଲ କରିବାକୁ ପଡ଼ିବ, ଆଉ ତା ପାଇଁ ଆମେ ସାବଧାନତାର ସହ କାମ କରିବା ଦରକାର।
ଆଉ ତା ପୂର୍ବରୁ ଅମାବାସ୍ୟା ଦିନ ମହାପୂଜା କରିବା ପାଇଁ ମୋତେ ମହାବଳି ଦେବାକୁ ପଡ଼ିବ, ଆଉ ସେଇଥିପାଇଁ 10 ଲକ୍ଷଣ ଯୁକ୍ତ କନ୍ୟା ମୋର ନିହାତି ଦରକାର ରଘୁନାଥ। ଯେତେ ଶୀଘ୍ର ପାରୁ ସେତେ ଶୀଘ୍ର ସେ କନ୍ୟାର ଯୋଗାଡ଼ କର। ଆଉ ଉତ୍ସବ ଦିନ ମୁଁ ଶ୍ରୀକୁ ବଶୀଭୂତ କରିନେବି, ଆଉ ଶ୍ରୀକୁ ବଶୀଭୂତ କରି ନେଇ ସାରିଲା ପରେ ଶ୍ରୀଚକ୍ରକୁ ହାସଲ କରିବା ପାଇଁ ଆମକୁ ବିଶେଷ କିଛି କଷ୍ଟ ପଡ଼ିବନି।
ଠିକ ଅଛି, ତୁ ତ ନିଜ କାମରେ ଧ୍ୟାନ ଦେ କାଳୀ, ବାକି ସବୁ ଦାୟିତ୍ୱ ମୋ ଉପରେ ଛାଡ଼ିଦେ, ମୁଁ ସବୁ କିଛି ସମ୍ଭାଳି ନେବି।
ମୁଁ ମୋ କାମ ଠିକ କରିସାରିଛି ରଘୁନାଥ। ବର୍ତ୍ତମାନ ପାଇଁ ଆମର ପ୍ରଥମ କାମ ହେଲା 10 ଲକ୍ଷଣ ଯୁକ୍ତ ଝିଅର ସନ୍ଧାନ, ଆଉ ସେ ସୁନ୍ଦରୀ ଝିଅର ସନ୍ଧାନ ପାଇସାରିଲା ପରେ ଆମେ ଆମ କାମ ଆରମ୍ଭ କରିବା।
କାଲି ସକାଳୁ ଆମେ ସେମିତି ଝିଅର ସନ୍ଧାନ ପାଇଁ ବାହାରି ଯିବା କାଳୀଚରଣ। ମୁଁ ତୋତେ କଥା ଦେଉଛି, ମୁଁ ଠିକ୍ ସେମିତି ଝିଅ ତୋ ପାଖରେ ଆଣି ପହଞ୍ଚେଇଦେବି।
ହେ ମା ଶ୍ରୀ ଚକ୍ରେଶ୍ୱରୀ, ଏଥର ଚାହିଁଲେ ବି ତୁ ମୋ ପାଖରୁ ଶ୍ରୀଚକ୍ର ଲୁଚେଇ ରଖିପାରିବୁନି। ଯେମିତି ହେଲେ ବି ଏଥର ଶ୍ରୀଚକ୍ର ମୁଁ ହାସଲ କରିବି।
ମା, ଏକଥା ଶୁଣିବା ପରେ ଆମେ ଦି ଜଣ କେତେ ଯେ କଷ୍ଟରେ ଅଛୁ ସେ କଥା ଆମେ ଦି ଜଣ ହିଁ ଜାଣିଛୁ। ବହୁତ କଷ୍ଟରେ ଅଛୁ ମା, ଆମେ ବହୁତ କଷ୍ଟରେ।
ହଁ ମା, କାନ୍ଦ ଲାଗୁଛି ଆମକୁ, ହେଲେ ଆମେ ମନ ଖୋଲିକି କାନ୍ଦି ପାରୁନୁ। ବହୁତ କଥା କହିଦେବାକୁ ଇଚ୍ଛା ହଉଛି, ହେଲେ କାହା ଆଗରେ ମୁହଁ ଖୋଲି କିଛି କହିପାରୁନୁ।
ସେଇଥିପାଇଁ ଆମେ ଦୁଃଖ ଆମ ଭିତରେ ଚାପି ରଖିଦେଲୁ ମା। ଆପଣଙ୍କୁ କହି ଆମେ ଆପଣଙ୍କୁ ଅଧିକ କଷ୍ଟ ଦବାକୁ ଚାହୁଁନଥିଲୁ।
ସେଇଥିପାଇଁ ଏତେ ବଡ଼ ସତକୁ ଆମେ ତୋ ପାଖରୁ ଲୁଚେଇ ରଖିଥିଲୁ ମା। ପାରୁଛୁ ଯଦି ତୁ ଆମକୁ କ୍ଷମା କରିଦେ, ଆମକୁ କ୍ଷମା କରିଦେ ମା। ଏ ମା, ତୁ କିଛି କହୁନୁ କାହିଁକି ମା?
ମା, ଆପଣ ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛନ୍ତି ମା? ମା, ଆପଣ କିଛି କହୁନାହାନ୍ତି କାହିଁକି?
ମା, ତତେ ଦେଖି ମତେ ଡର ଲାଗୁଛି। ତୁ କାହିଁକି ଏମିତି ପଥର ଭରି ଠିଆ ହେଇଛୁ ମା ଲୋ? ଏ ମା, ଏ ତୁ କଣ କିଛି?
କିଛି ତ କୁହନ୍ତୁ ମା।
ମା,
ମା, ମା।
କାର୍ତ୍ତିକ, ତୁ ମାଙ୍କ ଆଗରେ ବସିଛୁ, ମତେ କହିଦେ, ତୁ ଯାହା ସବୁ କହିଲୁ ସେସବୁ ମିଛ, ମିଛ ସେସବୁ।
ମୁଁ ତତେ ମିଛ କାହିଁକି କହିବି ମା?
ନାଇଁ କାର୍ତ୍ତିକ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ଏ ମା, ତୁ ଏମିତି ପାଗିଳୀଙ୍କ ପରି ହଅନା ମା। ତୁ ଛାତିକୁ ପଥର କରିଦେ। ଏ ଦୁଃଖ କଷ୍ଟ ସହିବା ପାଇଁ ତୁ ଛାତିକୁ ପଥର କରିଦେ ମା। କାନ୍ଦ ମା, ମନ ଭରିକି କାନ୍ଦ। କାନ୍ଦିଲେ ତୋ ଭିତରେ ଥିବା କଷ୍ଟ ଯନ୍ତ୍ରଣା ଲୁହ ହେଇକି ବହି ଆସିବ। କାନ୍ଦ ମା, କାନ୍ଦ।